ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଗାଧେଇକି ଏବେ ଆସି ସାରିଛି। ତ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କହିଥିଲି କି ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ ଆପଣମାନେ ମୋର ସର୍ଟ ଭିଡ଼ିଓ ଦେଖିପାରିବେ, 15 ସେକେଣ୍ଡ ବାଲା ଭିଡ଼ିଓ ଦେଖିପାରିବେ। ତ ଆଇଡ଼ିର ନାଁ ହେଉଛି ଲିଜାଲିନ୍ ସର୍ଟସ୍। ଲିଜାଲିନ୍, ତାପରେ ସ୍ପେସ୍ ଦେବେ, ସର୍ଟସ୍ ମାରିବେ, ତ ସର୍ଚ୍ଚ କଲେ ଆସିଯିବ। ଆଉ ହେଲା ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଥିଲି ତ ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ଚାହିଁଲେ ସେଥିରେ ବି ଯାଇପାରିବେ। ନହେଲେ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ସେ ଯାଇକି ମୋ ସେଥିରେ ଭିଡ଼ିଓସ୍ ଦେଖିପାରିବେ। ତ ଏବେ ମୁଁ ଗାଧେଇକି ଆସିଯାଇଛି। ଆଜି ଆକ୍ଚୁଆଲି ସମସ୍ତେ ପୁରା 4ଟା ରାତିରୁ ଉଠିକି ଗାଧେଇ ପଡ଼ୁଛୁ, କାହିଁକିନା ନଣନ୍ଦ ଯେହେତୁ କାଲି ପଳେଇବ, ସୋମବାର ପଳେଇବ। ତ ସିଏ ଆଜି ମନ୍ଦିର, ରାମଚଣ୍ଡୀ ମନ୍ଦିର ଯିବାର ଥିଲା, ତାର ବୋଧେ କିଛି ମାନସିକ ଅଛି। ତ ଭାଇ ଆଉ ସିଏ ଦୁଇ ଜଣ ଯାକ ଯାଉଛନ୍ତି, ମୋତେ ବାକି ଡାକୁଥିଲା, କିନ୍ତୁ କେମିତି ଯିବି? ତ ଗୋଟେ ଗାଡ଼ିରେ ତ ଯାଇ ହେବନି। ଆଉ ଇଭିନ୍ ସେ ଯେହେତୁ ରାମଚଣ୍ଡୀରେ ଗଲାବେଳକୁ ରାସ୍ତାଟା ବହୁତ ଖରାପ ରହୁଛି, ତ ମୁଁ ଭାଇଙ୍କି କହିଲି କି ହଁ, ମୁଁ ସ୍କୁଟି ନେଇକି ପଳେଇବି। ଭାଇ କିନ୍ତୁ କହିଲେ ନାଇଁ, ଯଦି ପଡ଼ି ଫଡ଼ିଯିବୁ। ତ ମୁଁ ଯାଉନି, ସେ ଭାଇ ଭଉଣୀ ଯିବେ ଆଉ ବାବୁ ବି ତାଙ୍କ ସହିତ ଯାଉଛି। ବାବୁର ଆକ୍ଚୁଆଲି ସକାଳୁ ଟ୍ୟୁସନ୍ ଥିଲା, ସିଏ କିନ୍ତୁ ଟ୍ୟୁସନ୍ ଯିବନି ବୋଲିକା ହିଁ ସକାଳୁ ଯାଉଛି ପ୍ଲାନ୍ କରିକି। ମୁଁ ଜାଣିଛି ଏଇଟା ଭଲରେ, ବହୁତ ବି ଗାଳି ଖାଇଲାଣି। ତ ଏବେ ମୁଁ ବହୁତ ଦିନ ହେଲାଣି ଆକ୍ଚୁଆଲି ମୋ କୁନି ବେବି ସହିତ ଭିଡ଼ିଓ, ମାନେ ସାହେବ ସହିତ ଭିଡ଼ିଓ ଆପଣମାନଙ୍କୁ ଦେଖେଇନି। ତ ଏବେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସରିଲାଣି ଭିଡ଼ିଓ। ଆଚ୍ଛା, କ'ଣ ଦେଖାଯାଉଛି ଆମ?
ଯିବିନି।
କୁଆଡ଼େ ଯିବୁନୁ? ନାଇଁ, ତୁ ଯିବୁନୁ, ଚାଲେ। ସରିଲା? କେତେଟା ଗଲୁ? ଭଲ ଦେଖାଯାଉଛି। କ'ଣ ଦିଶୁଛ ମା? ଏଇଠି ମୋ ଚାଉନ ଶୋଇଛି। ତ ଲାଗିନି, ତ ଲାଗିନି। ଏଇ ଗୁନୁ, ଟିକେ ଉଠେ। ମମି କେତେଟା ଗଲା କିଲୋ ଝିଅ? କେତେଟା? ତିନି ଚାରିଟା। ସେଇ ଗୀତଟା କଲୁ? କୋଉଟା କହିଲୁ? ଏଇ ଯୋଉଟା କବାଟ କଣରେ କରୁଥିଲୁ। ସେଠି। ତୁ ଗୀତ ଲଗାନି, ମୋର କପିରାଇଟ୍ କ୍ଲେମ୍ ଆସିଗଲେ ଝିଅ, କପିରାଇଟ୍ କ୍ଲେମ୍ ଆସିବ। ମୁଁ ଭିଡ଼ିଓ କରୁଛି ବା। ଧନୁଲି, ତୋ ନାନୀ ହିରୋଇନ୍ ହବ। କୁନୁ, ନାନୀ କାଲି ପଲେଇବ। ଅନେଇଦେଲୁ, କଣ ଅନଉଛି? ମୁଁ କିନ୍ତୁ ଅନଉଛି। ଏ ଧନ, ଚୁନି ଚୁନିଆ, ଚୁନି ଚୁନିଆ, ଯେଠି ଫ୍ୟାନ୍ ବନ୍ଦ କରିଦେଲୁ ତ ସେପଟକୁ ଯାହାରି ଏସି ଲଗେଇକି ରହୁଛୁ। ହୁଁ ଗୁନୁ, ତ ନାନୀ କି ଗରମ ହେଉଛି। ବଢ଼ିଆ ଡ୍ରେସଟା ଭଲ ଲାଗୁଛି। ପତଳା ହେଇଗଲାଣୁ। ଦେ, ଚୁଟିର କଲର୍ଟା ପୁରା ସେଇଠି ସେତିକି ରହିଛି ନା ଲୋ? ସେଇଠି ସେତିକି ରହିନି? ଆଉ ପଛଆଡ଼େ କାଇଁ ହେଲାନି? ଅଛି, ବଢ଼ିଆ ଦେଖାଯାଉଛି। ମୁଁ କଲେ ବାୟାଣୀ ଲେଖା ଦିଶିବ। ତୋ ଚୁଟିଟା ସିନା ଇଏ ବୋଲି। କୁନୁ, ଏ ଧନ ସମ୍ପତ୍ତି ଅବଲୁ, ଏଠି କାଢି କି ଅବଲୁ ଅଲେଚ ଭଙ୍ଗା ହେଉଛି। ଲୁଗା ପିନ୍ଧିଲୁନୁ? ଥୋଇଛୁ ଲୁଗା ତଳେ କେମିତି ପିନ୍ଧିଲୁନୁ? ପିନ୍ଧୁନୁ? ଗାଧଉଛନ୍ତି। କେତେବେଳକୁ ଆଉ ଯିବ କିଲା? ମୁଁ ସେ 5ଟା ଧରିକି ସବୁ କରିଛୁ, ବ୍ୟାକ୍ କ୍ୟାମେରାରେ ଗଲୁନୁ। ହଁ। ତ ଆମେ ଆକ୍ଚୁଆଲି ମନ୍ଦିର ଆସିଛୁ। ମୋ ନଣନ୍ଦର ଆଜି କ'ଣ ମାନସିକ ଅଛି, ତ ସେ ଆସିଛି ଆଜି। ଟୋଟାଲ୍ ଭିଡ଼ିଓ ଆପଣ ତାର ଦେଖିପାରିବେ, ସେ ମନ୍ଦିରରେ କ'ଣ କ'ଣ ପୂଜା କରୁଛି, କ'ଣ ନାହିଁ। ଆଉ ମୁଁ ଆକ୍ଚୁଆଲି ଆସିବାର କିଛି ପ୍ଲାନିଂ ନଥିଲା, ତ ମୋତେ ଭିଡ଼ି ଭିଡ଼ିକି ଆଣିଛି। ଆଉ ମୁଁ ନିଜେ ବି ସ୍କୁଟି ଚଲେଇକି ଆସିଛି। ସେ ଭାଇ ଭଉଣୀ ଆଉ ବାବୁ ସେମାନେ ଗୋଟେ ବାଇକ୍ରେ ଆସିଛନ୍ତି, ମୁଁ ଆସିଛି ମୋ ସ୍କୁଟିରେ ଏକୁଟିଆ ଚଲେଇକି। ଭାଇ ବି ବହୁତ କନଫ୍ୟୁଜ୍ ଥିଲେ। ମୁଁ ଏପଟେ ରାସ୍ତାଟା ରାମଚଣ୍ଡୀଙ୍କ ଆସିଲା ବେଳକୁ ରାସ୍ତାଟା ବହୁତ ଖରାପ ଆକ୍ଚୁଆଲି। ମୁଁ କେବେ ଆସିନଥିଲି। ଭାଇ ବି କହିଲେ, ତୁ ଯାଇପାରିବୁନି, କାଳେ ପଡ଼ିଯିବୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଟା ଭାବେ ସେଇଟା ନିହାତି କରେ। ତ ମୁଁ କହିଲି, ହଁ, ମୁଁ ଯାଇପାରିବି। ତ ମୁଁ ଫାଇନାଲି ଭଲରେ ଭଲରେ ଆସିଛି ହେରି। ଦେଖିବ, ଝିଅ ଏବେ ଯାଉଛି, ଭୋଗ ଧରିଛି ହାତରେ। ଭୋଗ ମୋତେ ଆକ୍ଚୁଆଲି ଏଇ ଭିଡ଼ିକି ଆଣିଛି ସାଙ୍ଗରେ, କହିଲା ତୁ ଆସେ, ମୋତେ ଏକୁଟିଆ ଭଲ ଲାଗିବନି। ଆପଣମାନଙ୍କୁ ଆଜି ପୁଣି ରାମଚଣ୍ଡୀର ପୂଜା ଅର୍ଚ୍ଚନା ଦେଖିବା ପାଇଁ ମିଳିବ। ତ ଆଶା କରୁଛି ଭିଡ଼ିଓରେ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ରହିବେ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ମୋ ଭିଡ଼ିଓକୁ ଆଗେଇ ନେବେ। Thank you so much. ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଣ୍ଠୁରେ ହାତ ଦେଉନା। ପୂଜା ଆଇଲେ ବୋପା ମା, ତାର ଏକାଳେ ଆଜମା ନା ଲୋ, ଇଏ ହେଇଯିବ ପୁରା। ଆଜ୍ଞା, ହଁ, ନୂଆ ସିଂହ ବସିଛି। ଆଚ୍ଛା, ଆଜି ତୋର ସୁଟିଂ ମୁଁ କରୁଛି। ଉଠି ପାରୁଛୁ ଟି?
ହଁ, ଉଠିନି।
ତୋର ଆଜି ୱାର୍କ ହେଇଗଲା। ଯେଉଁ ମାସେ ହେଲା ଖାଇଥିଲୁ, ଘରେ ବସି ବସିକି ଅନ୍ନ ଧ୍ୱଂସ କରିଥିଲୁ, ଆଜି ତୋର ପରିଶ୍ରମ ତୋତେ ମିଳିଲା। ଏବେ ଯିବା ଉପରକୁ। ମୁଁ ବି ହାଲିଆ ହେଇଗଲିଣି। ତା ଉପରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମାସେ ହେଲା ଯେଉଁ ଖାଇଥିଲୁ, ପାପା କାହାନ୍ତି? ପାପା ପୁରା ତଳେ।
ମାମା, ମୁଣ୍ଡ କଣ ପାଇଁ ପାପା ମତେ ଦିଟା ଦିଟା ଦେଖାଯାଉଛି।
ଭାଇକି ଆଣିକି ସମସ୍ତେ ଆଣିକି ଏଇ ସେ ଗୋଟେ କଥାବାର୍ତ୍ତା ହଉଛନ୍ତି। ଗୋଡ଼ ହାତ ଆଜି ଅଚଳ ହେଇଗଲା। ଏବେ ବହୁତ
ମୁଗ ଈଶ୍ୱର ମହାପାତ୍ର। ପ୍ରାକୃତିକ ସିଂହ। ହଁ ହଁ, ବାଘ ଦେଖିଛ ଯେ ପ୍ରାକୃତିକ ସିଂହ ଦେଖିଛ କି? ପ୍ରାକୃତିକ ଶିଳାରେ ହେଇଛି, ସେଇ ଶିଳାରେ ହେଇଛି ସିଂହ। ଏଇଠି ସାଇଡରେ ଯାହା ଦେଖିକି ଆସିବ, ଏଇ ସାଇଡରେ। କିନ୍ତୁ କେହି ମାନେ ଦେଖିନଥିବେ, ପ୍ରାୟ ଲୋକ ଜାଣିନଥିବେ।
ହଁ, ବାଘ୍ରେଶ୍ୱରୀ କି କ'ଣ ତାଙ୍କର ସେ ପଛପଟେ ଆମେ ଆରଥରକ ଦେଖିଥିଲୁ।
ଏଇ ସାଇଡରେ ଅଛି, ରାମଚନ୍ଦ୍ର ସାଇଡରେ। ଏପଟେ ଯା ବୁଲିକିରି। ହଁ, ଏପଟେ।
ଆପଣଙ୍କୁ ଏଠି ବାଘ ଜଗିଥିଲା?
ଆଁ?
କେମି କୋଉଦିନ? ସତ ବାଘ? କିଛି କିଛି କଲା?
ବାରବାଟୀ।
କିଛି କଲାନି?
ସିଏ ଜାଣିଛନ୍ତି।
ଆଚ୍ଛା।
ଏଇ ପଛପଟୁ ବୁଲିକି ଆସ, ଏଇପଟୁ।
ହ୍ୟାଲୋ, ମୋ ସ୍ୱାମୀ ଟିକେ ତମେ ତ ଜାଣିନଥିଲ, ଆରଥରକ ଦେଖିକି ଯାଇଛ ନୁହଁ?
ବୁଲିକି ଆସିକି ଦେଖ।
ସିଆଡ଼େ ନୁହଁ, ଏଇଠି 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 ଏଇଠି।
ହଁ, ନାଇଁ, ସେଇପଟେ ବୁଲିକି ଆସ।
ସେଇଠି ବାଟ ଅଛି ବା।
ରାମଚନ୍ଦ୍ର ସେଇ, ହଁ, ସେଇ ପଛପଟେ ବୁଲିକି।
ଯାଉନ ଏ ଭାଇ, ଏଇପଟେ ଆସ, ଏଇ।
ସେଇଠି ଫୁଲ ପକା।
ଯା ଧନ, ନାନୀ ସହିତ ଯା, ଦେଖିବୁ। ମୁଁ ବି ଦେଖେଇ ଦଉଛି। ଚା ଝିଅ, ବାଘ୍ରମୁଖୀ ଆମେ ଦେଖିନଥିଲୁ ମ। ଆମେ ଯେଉଁ ଏଇଥରକ ଆସିନଥିଲି ମୁଁ, ଏଇଥରକ ଭାଇନା ଆମକୁ ଦେଖେଇଲେ। ହଁ, ଦେଖି ପ୍ରାକୃତିକ ଶିଳା।
ମନକୁ ହେଇଛନ୍ତି।
ମନକୁ ହେଇଛନ୍ତି। ଦେଖ, ବାଘ ଭଳିଆ କିନ୍ତୁ ପାଟି ତାଙ୍କର, ଦେଖୁଛୁ ଟି? ସେଇପଟକୁ ଦେଖୁନୁ, ମୁହଁ ସେପଟକୁ ଥିବ ନା?
ତଳକୁ ଯାଉଛି।
ହଁ, ଦେଖି ଦେଖିବା ଟିକେ।
ଧନ, ତୁ ଆସ।
ଧନ, ତୁ ଆସେ, ଜଣେ ପରେ ଜଣେ ଯିବ। ଦେଖିଲୁ ଝିଅ?
ବାଘ ଭଳିଆ ହେଇନି।
ଦେଖିଲୁ? ହଁ, ପଥରରେ କେମିତି ହେଇଛନ୍ତି। ଆଉ
ଦେଖି ଧନ।
ଦେଖି, ମମି ଟିକେ ଯିବ। ହଁ, ମାଲୋ।
ଚାଲ ଚାଲ। କେତେ ଗଛ ଆହୁରି ଘଞ୍ଚ ଥିଲା, ସବୁ କଟା ହେଇସାରିଲାଣି। ଆଜି କଣ ଭାଇ ଗୋଟେ ଦିନରେ କାମ ସରିଯିବ? ଦୀପ ସେଠି ଦଉନୁ, ସେଠି ଥୁଅ।
ପାଇପ୍ ପଡ଼ିକି ୱେଲ୍ଡିଂ ହେଲା ପରେ।
ଆଚ୍ଛା।
ତାପରେ ଆଡଜଷ୍ଟ କରିବ।
ଆପଣ କୁଆଡ଼େ ଯାଇଥିଲେ ଭାଇନା ବୋଧେ? ହଁ, ଏଇଠି ରଖୁନୁ, ସେଇ ଇଏ ଉପରେ ରଖିଦେ।
ସେଠି ଗାଦିଠି ଗୋଟେ ପୂଜା ଥିଲା ତ।
ଆଉ କେମିତି କହୁଥିଲେ ଦିଅଁ ଗଣେଶକୁ ଯାଇଥିଲେ ବୋଲି?
ଜାଣିନି ତ।
ଆଜ୍ଞା।
ଗାଦିଠି ଗୋଟେ ପୂଜା ଥିଲା।
ନମ ହେଇଯା। କ ପ୍ରଭୁ, ମୋତେ ଟିକେ ମା ଲୋ, ମୋତେ ଖାଲି ପାଠ ପଢ଼ିବାକୁ ଟିକେ ଶକ୍ତି ଦିଏ। ମୁଁ ଯେଉଁ ଡରୁଛି, କାନ୍ଦୁଛି, ବୋବଉଛି, ଟ୍ୟୁସନ୍ ଯିବିନି ବୋଲି ଆଇଛି ଏଠି ଲୁଚିକି। ଏଠିକି ଆଜି ମୁଁ ଆଇଛି କେବଳ ଟ୍ୟୁସନ୍ କରିବିନି ବୋଲି ସକାଳୁ ଆଇଛି, ଆଉ କିଛି କାମ ନାହିଁ ମୋର। ମୋତେ ସେତିକି ଟିକେ ସଦ୍ବୁଦ୍ଧି ଦେ।
ମା ଦୁର୍ଗେ ଦୁର୍ଗତିନାଶିନୀ ମା ମହିମା ଭକ୍ତର ମନସ୍କାମନା ମା ଦୁର୍ଗେ ଦୁର୍ଗତି ଓମ୍ ଶଙ୍ଖାୟ।
ବାବା କହୁଛନ୍ତି ମମି ନାଁରେ ଟିକେ ଫୁଲ ଚଢ଼େଇବାକୁ। ମମିର ଦେହ ଭଲ ନାହିଁ। ଆଚ୍ଛା, ବାନ୍ଧୁନୁ, କେତେ ଗଛରେ ବାନ୍ଧେ, ଯୋଉଠି ବାନ୍ଧିବୁ ବାନ୍ଧେ। ହଁ, ଚାଲୁନୁ, ଯା। ଯାହା ତ ମନସ୍କାମନା ଅଛି ଭାବିକି ବାନ୍ଧେ। ହଁ, ବାନ୍ଧୁନୁ, ବାନ୍ଧେ। ହଁ, ବାନ୍ଧୁନୁ। ହେଲା, ହଁ, ଯା ନା ଚାଲ। ଯାହା ମନସ୍କାମନା ଅଛି ମୁଣ୍ଡିଆ ମାରିବୁ ଥୋଇ। ଏଇଟା ବସିଲା। ହଁ, ଏଇଟା ବସିଲା ତ ଆଉ କିଛି ଦିନ ପରେ ତ ଇଏ ହେଇଯାଇଥିବ। ଅମିୟ।
ଅମିୟର ଶରୀର ଗ୍ରହ।
ଟୁଟୁ। ଟୁଟୁ।
ଟୁଟୁର ଶରୀର ଗ୍ରହ ଖନନ କର।
ମଣ୍ଟୁ।
ମଣ୍ଟୁର ଶରୀର ଗ୍ରହ ଖନନ କର।
ପୁଲୁ।
ବୁଲୁର ଶରୀର ଗ୍ରହ ଖନନ କର।
ସାଲୁ।
ସାଲୁର ଶରୀର ଗ୍ରହ ଖନନ କର।
ସୁଷମା।
ସୁଷମାର ଶରୀର ଗ୍ରହ ଖନନ କର।
ଅନି। ଅନି।
ଅନିର ଶରୀର ଗ୍ରହ ଖନନ କର।
ରଶ୍ମିତା।
ସସ୍ମିତାର ଶରୀର ଗ୍ରହ ଖନନ କର।
ଆଉ ସାହେବ।
ସାହେବର ଶରୀର ଗ୍ରହ ଖନନ କର।
ବାବୁ।
କଣ?
ବାବୁ।
ବାବୁର ଶରୀର ଗ୍ରହ ଖନନ କର।
ମାନସ।
ମାନସର ଶରୀର ଗ୍ରହ ଖନନ କର।
ପୂଜା।
ପୂଜାର ଶରୀର ଗ୍ରହ ଖନନ କର।
ଆମ ମମି ନା ରମା।
ରମାର ଶରୀର ଗ୍ରହ ଖନନ କର।
ଆଉ ମୋର କହିଦିଅ, ଯେତେ ସବସ୍କ୍ରାଇବର ଅଛନ୍ତି ସେମାନେ ସବୁ କହିଥିଲେ।
ଦେ ମା ଜଗତ ମା।
ସବସ୍କ୍ରାଇବର କହିଦିଅ।
ମନସ୍କାମନା ମା ଦୁର୍ଗେ।
ସେମାନେ ସମସ୍ତେ ବହୁତ ଥର କହିଲେଣି, କେତେ ଜଣଙ୍କ ନାଁ କହିବେ, ସମସ୍ତଙ୍କ ନାଁ କହିଦିଅ। ମଞ୍ଜୁ।
ମଞ୍ଜୁର ଶରୀର ଗ୍ରହ ଖଣ୍ଡନ କର ଦେଇ ମା ଜଗଜ୍ଜନନୀ ଅଭୟ ବାହିନୀ।
ମୁରଲୀ।
ବାହିନୀ ମହିଷାସୁର ମର୍ଦିନୀ ମା ଭକ୍ତର ମନବାଞ୍ଛା।
ମୁରଲୀ।
ମୁରଲୀର ଶରୀର ଗ୍ରହ ଖଣ୍ଡନ କର ମା ଦୁର୍ଗେ ଦୁର୍ଗତିନାଶ।
ୟୁଟ୍ୟୁବ କରୁଛୁ, ସମସ୍ତେ ଦେଖି ମିଲିୟନ ଲାଇକ୍।
କହିବ ଯୋଉ ଲିଜା ମହାପାତ୍ର ନଣନ୍ଦ ପଡ଼ିଗଲା। ଧନ, ନାନୀକୁ ଧରେ। ଏ ପୁଅ, ମୁହଁ ମାଡ଼ ହେଇଯିବ।
ହେଲା ତୁ ପାରିଲୁ।
ଯାଉନ, ପେଲିବ ତାକୁ। ପୁଅ କରିପାରିବନି, ଯାଉନ।
ଥାଉ, ଛାଡ଼ି ଦେ ତୁ।
ଛାଡ଼ ବାବୁ, ମୁହଁ ପିଟିଯିବ ଆହାରି। ଯେହେତୁ ଗୋଡ଼ ଲମ୍ବଉନୁ କିଲା, ଭଲ ଯିବ ଦୋଳି। ଯା, ଯାଉନ, ତାକୁ ଭଲସେ ଗୋଟେ ଠେଲା ଦବ। ବାପା ମା ଭାଇର ଭଉଣୀ ଦୋଳି ଖେଳିଲା ବେଳେ ଭାଇ ପୁରା ସୁଟ୍ରେ ବ୍ୟସ୍ତ ଫଟୋରେ। ଯା ଯା, ଦିଅ ମୋତେ ଫୋନ୍ଟା ଦିଅ, ଦିଅ ଗୋଟେ ଠେଲା, ସେ ଆସୁ ପୁରା ଗଛରେ ଲାଗୁ। ଇ ଗଲା, ଶେଷ ହେଲା।
ଝିଅ ଛୋଟବେଳେ ଖେଳଉଟି ଗୋଡ଼ଟା ଲମ୍ବଉନୁ ଆସୁ। ଏପଟା ତ ଦୋଳି ଭଲ ଆସୁଛି ଆଉ କ'ଣ। ଖେଳେ ଖେଳେ ଆଉ ଦିନଟି, ଆଜି ଦିନଟେ ଝୁଲି ଯାଲୋ, କାଲିଠୁ ଯିବୁ ସେଠିକି। ମଥାରେ ଓଢ଼ଣା ଦବ, ଶାଶୁ ଘର ଚାଲିଯିବ। ଉଠଉଛ ନା ମଜା ତ 2Xରେ ଉଠଉନ। ଆସ, ଆଜି ଗୋଟିଏ ଦିନ ଭାଇ ଭଉଣୀଙ୍କ ଲୀଳା ଖେଳା ମ, କାଲିଠୁ ଆଉ ନାହିଁ। ଆଉ ଉଠେଇଲେ, ଆଉ ଉଠେଇଲି ମୁଣ୍ଡ ବୁଲେଇବ। ପହିଲେ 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 ଝର ଭୋକଟା ଯିବା। ଏ ବାବୁ, ତୁ ସେଠି ଖେଳିବୁ କ'ଣ ଆଉ ନାଇଁ? ଚାଲ ଘରକୁ ଯିବା, ଲେଟ୍ ହେଲାଣି। ଚାଲ ଯିବ ପୁଣି। ସେତିକି ହେଇଥାଉ ଝିଅ, ଚାଲୁ ଯିବା ଚାଲୁ। ସେତିକି ପୁଅ ଖେଳେ, ଟ୍ୟୁସନକୁ ଠକିକି ଆସିକି ଦୋଳି ଖେଳିଲେ କ'ଣ ଲାଭ? ଚାଲେ। କାଲିଠୁ କରିବ, ତୋରି ଯୋଗୁଁ ତୋର ଅଧା ଦିନ ଟ୍ୟୁସନ ବନ୍ଦ ହେଲାଣି।
ଚାଲ।
ନାନୀକି ଛାଡ଼ିଦେବା ତା ଘରକୁ ଯାଉ ପଳଉ। ସେତିକି ଏ ପୁଅ ଝିଅ ଚାଲୁ ଯିବ ନନା, ପୁଣି ଚିକେନ ପାଇଁ ଯିଏ। ଝିଅଟି ମୋର ଭାତ ଖାଇବ ଅନେକ ହୋଇଥାଉ ଟିକିଟି ମୋର ଗୁନାଟି ମୋର। ଚାଲ। ତମେ କାହିଁକି ଯିବ ଚିକେନ ଆଣିବାକୁ ଟିକେ ଭଲ ଲାଗୁଛି।
ଘରେ କାଟିବ କି ବାହାରେ କାଟିବ?
ନାଇଁ ନାଇଁ, ଆଜି କଟା ନାଇଁ, ବଢ଼ିଆ ଲାଗୁଛି। କିଣିକି ଚିକେନ ଝିଅ ଆଣି ହେରି, ଇଏ ଖାଉନି ସାନ ଝିଅଟା। ନାଇଁ।
ତ ମା ପାଖରୁ ଆମର ପୂଜା ଅର୍ଚ୍ଚନା ସବୁ ଶେଷ। ତ ଏବେ ଫାଇନାଲି ମୁଁ ଘରକୁ ଆସିଲି ଆଉ ସେମାନେ ଆକ୍ଚୁଆଲି ଆସୁଛନ୍ତି ପଛରେ, ତ ମୁଁ ଆଗେ ଆଗେ ନେଇକି ପଳେଇ ଆସୁଛି। ତ ମୋତେ କୁହନ୍ତି ଟିକେ ଧୀରେ ଧୀରେ ଚାଲ। ଆକ୍ଚୁଆଲି ନା ମୁଁ ଆସି ଏଇଥିପାଇଁ ତରତର ହେଉଛି କି ମୋତେ ଆସିଲେ ଘରେ ବି ରୋଷେଇବାସ କରିବାର ଅଛି ନା, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଉ ଭିଡ଼ିଓକୁ ଆପଣମାନେ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଆକ୍ଚୁଆଲି ମୋ ଶାଶୁଘର ବାଟ ଦେଇକି ଯାଉଥିବା ରୋଡ଼। ତ ଫାଇନାଲି ଘରେ ପହଞ୍ଚିଗଲି। ଆଉ ସମସ୍ତେ ଭଲରେ ରୁହ, ସେଫ୍ ରୁହ, ଘରେ ରୁହ, ସେତିକି ଏମର୍ଜେନ୍ସି ପଡ଼ିଲେ ଯାଅ, ଆଉ ଯେତିକି ପାରୁଛ ଟିକେ ଟାଇମ୍ ବାହାର କରିବ, ଠାକୁରଙ୍କୁ ବି ଡାକ। ତ thank you so much, I love you all. ତ ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ ଦେଖାହେବି, ସେଥିପାଇଁ ୱେଟ୍ କରିଥାନ୍ତୁ। Thank you so much, love you all.